ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ। ଦିନେ ତାଙ୍କ ପାଇଁ ମା ଇନ୍ଦିରା ଗାନ୍ଧୀ ପୁନର୍ବାର ଶାସନ ବ୍ୟବସ୍ଥାକୁ ଫେରିଥିଲେ। ତେବେ କଣ ରହିଥିଲା ତାଙ୍କ ମୃତ୍ୟୁ ରହସ୍ୟ? କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା? କେହି କେହି ତାଙ୍କ ମୃତ୍ୟୁକୁ ରାଜନୈତିକ ରୂପ ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ଏକ ରାଜନୈତିକ ଷଡଯନ୍ତ୍ର ହୋଇଥିବା ମଧ୍ୟ କୁହାଯାଉଥିଲା। ତେବେ ପ୍ରକୃତରେ ରାଜନୈତିକ ଷଡଯନ୍ତ୍ରରେ ତାଙ୍କର ମୃତ୍ୟୁ ହୋଇଥିଲା ନା ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା, ତାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
ଆଜି ବି ରହସ୍ୟ ଘେରରେ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ରହସ୍ୟ। ଦୁର୍ଘଟଣାର ସତ୍ୟାସତ୍ୟ ଆଜି ବି ଅସ୍ପଷ୍ଟ। ଦୁର୍ଘଟଣା ନା ହତ୍ୟା, କ'ଣ ରହିଛି ପ୍ରକୃତ ସତ୍ୟ? ସଞ୍ଜୟ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କର ସାନ ପୁଅ। 1946 ମସିହା ଡିସେମ୍ବର 14ରେ ଦିଲ୍ଲୀରେ ଜନ୍ମ ନେଇଥିଲେ। ସେ ଜଣେ ଚର୍ଚ୍ଚିତ ରାଜନେତା ଥିଲେ। ତାଙ୍କ ରାଜନୈତିକ ଗୋଟି ଚାଳନାରେ ଆଣ୍ଠେଇ ପଡ଼ୁଥିଲେ ବିରୋଧୀ। ଇନ୍ଦିରାଙ୍କ ଏମର୍ଜେନ୍ସି ସମୟରେ ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସଞ୍ଜୟ ଗାନ୍ଧୀ। ଅନେକ ସମୟରେ କୁହାଯାଉଥିଲା ଯେ ତାଙ୍କ ମା ଇନ୍ଦିରାଙ୍କ ଉତ୍ତରାଧିକାରୀ ଭାବରେ ସାମ୍ନାକୁ ଆସିବେ ସଞ୍ଜୟ, ଆଉ ସଞ୍ଜୟ ହେବେ ଇନ୍ଦିରାଙ୍କ ରାଜନୈତିକ ଉତ୍ତରାଧିକାରୀ। କିନ୍ତୁ ତାହା ବୋଧହୁଏ ତାଙ୍କ ଭାଗ୍ୟରେ ନଥିଲା, କାରଣ ଏକ ବିମାନ ଦୁର୍ଘଟଣାରେ ତାଙ୍କ ଦେହାନ୍ତ ପରେ ବଡ଼ ପୁଅ ରାଜୀବ ଗାନ୍ଧୀ ହେଲେ ଉତ୍ତରାଧିକାରୀ। ପରବର୍ତ୍ତୀ ସମୟରେ ସେ ମଧ୍ୟ ହେଲେ ଦେଶର ପ୍ରଧାନମନ୍ତ୍ରୀ। ହେଲେ କେମିତି ବିମାନ ଦୁର୍ଘଟଣା ହେଲା ଓ କାହିଁକି ହେଲା, ତାହା ଆଜି ବି ସନ୍ଦେହ ଘେରରେ। କୁହାଯାଏ, ସଞ୍ଜୟଙ୍କ ଦୁର୍ଘଟଣା ପଛରେ ଲୁଚି ରହିଛି ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ନିଜର ମୃତ୍ୟୁର ମାତ୍ର ଗୋଟିଏ ମାସ ପୂର୍ବରୁ ତାଙ୍କୁ ମେ 1980 ମସିହାରେ କଂଗ୍ରେସ ଦଳର ମହାସଚିବ ନିଯୁକ୍ତ କରାଯାଇଥିଲା। ମାର୍ଚ୍ଚ 1977ରେ ଜରୁରୀକାଳୀନ ପରିସ୍ଥିତି ଉଠାଇବା ପରେ ସଞ୍ଜୟ ଭାରତୀୟ ସଂସଦର ତାଙ୍କର ପ୍ରଥମ ନିର୍ବାଚନ ପାଇଁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ତାଙ୍କ ନିର୍ବାଚନ ମଣ୍ଡଳୀ ଆମେଥିରେ ସଞ୍ଜୟଙ୍କ କଠୋର ପରାଜୟ ଘଟିଥିଲା। କେବଳ ସେତିକି ନୁହେଁ, ସମଗ୍ର ଉତ୍ତର ଭାରତରେ ଇନ୍ଦିରାଙ୍କ କଂଗ୍ରେସ କେବଳ ସେତିକି ନୁହେଁ, ସମଗ୍ର ଉତ୍ତର ଭାରତରେ ଇନ୍ଦିରାଙ୍କ କଂଗ୍ରେସ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇଯାଇଥିଲା। ତଥାପି ଜାନୁଆରୀ 1980ରେ ଅନୁଷ୍ଠିତ ପରବର୍ତ୍ତୀ ସାଧାରଣ ନିର୍ବାଚନରେ ସଞ୍ଜୟ ଗାନ୍ଧୀ ପୁଣି ଆମେଥି ଜିତିଥିଲେ। ଭାରତର ଆଧୁନିକ ରାଜନୈତିକ ଇତିହାସରେ ସଞ୍ଜୟ ଗାନ୍ଧୀ ଏକ ଏମିତି ନାମ, ଯିଏ ଅତି ଅଳ୍ପ ସମୟରେ ଉଦୟ ଓ ବିବାଦ ମଧ୍ୟରେ ଖ୍ୟାତି ଅର୍ଜନ କରିଥିଲେ। ସେ ଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ, ଯାହାଙ୍କର ଜୀବନ ଲକ୍ଷ୍ୟ, ଅଭିଳାଷା ସବୁ ରୂପେ ମାଙ୍କ ଠାରୁ ଅଲଗା ଥିଲା। କିନ୍ତୁ ତାଙ୍କ ରାଜନୈତିକ ଜୀବନୀ ମଧ୍ୟ କିଛି ଅଲଗା ଥିଲା। 1977 ମସିହା ପରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହଟିଥିଲା, କଂଗ୍ରେସ ଦୁର୍ବଳ ହୋଇଥିଲା। ଆଉ ସେହି ସମୟରେ ସଞ୍ଜୟ ଯୁବ ଶକ୍ତିକୁ ଗଠନ କରି ଦଳକୁ ପୁଣି ଥରେ ଗଠନ କରିଥିଲେ ଓ ସଶକ୍ତ କରିଥିଲେ। ହେଲେ ଆଗାମୀ ଦିନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ସଞ୍ଜୟ ମାତ୍ର 33 ବର୍ଷରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 23 ଜୁନ 1980 ତାରିଖରେ, 23 ଜୁନ 1980 ମସିହା ଦିଲ୍ଲୀର ସଫଦରଜଙ୍ଗ ଏୟାରପୋର୍ଟରୁ ବିମାନ ଉଡ଼ାଣ ଆରମ୍ଭ କରିଥିଲେ ସଞ୍ଜୟ ଓ କ୍ୟାପ୍ଟେନ୍ ସୁଭାଷ ସକ୍ସେନା। ସଞ୍ଜୟ ଗାନ୍ଧୀ ସେଇଦିନ ଏକ ଅଭ୍ୟାସ ଉଡ଼ାଣ ଆଣିଥିଲେ। ସେ ବିମାନର କିଛି ଆକ୍ରମଣାତ୍ମକ କାର୍ଯ୍ୟ କରୁଥିଲେ, ଯାହା ସମୟରେ ବିମାନ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିଲା। ଅଚାନକ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ବିମାନଟି ତଳକୁ ଖସି ପଡ଼ିଥିଲା। ବିମାନଟି ସମ୍ପୂର୍ଣ୍ଣ ଗଛ ଭିତରେ ଫସି ଯାଇଥିଲା, ଆଉ ଗଛର ଶାଖା କାଟି ତାକୁ କାଢ଼ିବା ମଧ୍ୟ ବେଶ କଷ୍ଟ ଥିଲା। ଆଉ ଅନେକ ସମୟରେ ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ଆଲୋଚନା ହେଉଥିଲା। ଆଉ ସଞ୍ଜୟଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।